ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ରାମାୟଣ ଶୁଣିଥିବେ ଏବଂ ଦେଖିଥିବେ ମଧ୍ୟ। ଏକ ଖାସ୍ ପ୍ରଶ୍ନ ଯାହାକି ଲୋକଙ୍କ ମନ ମଧ୍ୟରେ ବାରମ୍ବାର ଉଙ୍କି ମାରେ କି ରାବଣର ବଧ ପରେ ସୂର୍ପଣଖାର କ'ଣ ହୋଇଥିଲା, କେଉଁଆଡ଼େ ଚାଲି ଯାଇଥିଲେ ସୂର୍ପଣଖା? ଆଜି ଆମେ ଏହି ରହସ୍ୟ ଉପରୁ ପରଦା ଉନ୍ମୋଚନ କରିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେପରିକି ଜାଣିଥିବେ କି ରାମାୟଣରେ ସବୁ ରାକ୍ଷସଙ୍କ ବଧ କରାଯାଇଥିଲା, କିନ୍ତୁ ରାବଣର ଭଉଣୀ ସୂର୍ପଣଖାର ବଧ କରାଯାଇ ନଥିଲା। ରାବଣର ମୃତ୍ୟୁ ପରେ ବିଭୀଷଣଙ୍କୁ ଲଙ୍କାର ରାଜା କରିଦିଆଯାଇଥିଲା। ସୂର୍ପଣଖାର କିନ୍ତୁ ବଧ କରାଯାଇ ନଥିଲା, କେବଳ ତାଙ୍କର ନାକ ଏବଂ କାନକୁ କାଟି ଛାଡ଼ି ଦିଆଯାଇଥିଲା। ଏହି ଘଟଣା ବ୍ୟତୀତ ସୂର୍ପଣଖା ବିଷୟରେ ଆଉ କେଉଁଠି ବି କିଛି ବି ଅଧିକ ଡାଟା ମିଳେ ହିଁ ନାହିଁ। ଭଗବାନ ଶ୍ରୀରାମ ବନବାସ କାଳରେ ସୂର୍ପଣଖା ତାଙ୍କ ନିକଟକୁ ଯାଇ ଶ୍ରୀରାମଙ୍କୁ ବିବାହର ପ୍ରସ୍ତାବ ଦେଇଥିଲେ। ଶ୍ରୀରାମ ବିବାହିତ ରହିଥିବାରୁ ସୂର୍ପଣଖାଙ୍କ ପ୍ରସ୍ତାବକୁ ରଦ୍ଦ କରିଦେଇଥିଲେ। ବିବାହ ପ୍ରସ୍ତାବ ଅସ୍ୱୀକାର କରିଦେବା ପରେ ସୂର୍ପଣଖା ସୀତାଙ୍କ ଉପରେ ଆକ୍ରମଣ କରିଥିଲେ। ଏହା ଦେଖି ଲକ୍ଷ୍ମଣ ସୂର୍ପଣଖାଙ୍କ ନାକ ଏବଂ କାନକୁ କାଟି ଦେଇଥିଲେ। ନାକ କାନ କଟିଯିବା କାରଣରୁ ସୂର୍ପଣଖା ସବୁବେଳେ ନିଜ ମୁହଁରେ କପଡ଼ା ଗୁଡ଼ାଇ ରହୁଥିଲେ। ରାବଣ ଭଉଣୀ ସୂର୍ପଣଖା ପ୍ରତି ହୋଇଥିବା ଅତ୍ୟାଚାରର ପ୍ରତିଶୋଧ ନେବା ପାଇଁ ରାବଣ ସୀତାଙ୍କୁ ହରଣ କରିଥିଲେ। ସୀତାଙ୍କୁ ଫେରାଇ ଆଣିବାକୁ ଯାଇ ପ୍ରଭୁ ଶ୍ରୀରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଆଉ ଏହି ଯୁଦ୍ଧରେ ରାବଣ ପରାସ୍ତ ହୋଇଥିଲେ। ତେବେ ରାବଣର ମୃତ୍ୟୁ ପରେ ସୂର୍ପଣଖା ଦୈତ୍ୟ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଆଶ୍ରମରେ ଯାଇ ରହିବାକୁ ଲାଗିଲେ। ରାକ୍ଷସଙ୍କ ବଂଶ ଯେପରି ସମାପ୍ତ ନ ହୁଏ, ସେଥିପାଇଁ ଶୁକ୍ରାଚାର୍ଯ୍ୟ ଭଗବାନ ଶିବଙ୍କର ଘୋର ତପସ୍ୟା କରିଥିଲେ। ଶୁକ୍ରାଚାର୍ଯ୍ୟଙ୍କ କଠୋର ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇ ବରଦାନ ରୂପେ ଏକ ନିଜର ସ୍ୱରୂପ ଶିବଲିଙ୍ଗ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିଲେ। ଶିବଲିଙ୍ଗ ଦେଇ ଭଗବାନ ଶିବ ଶୁକ୍ରାଚାର୍ଯ୍ୟଙ୍କୁ କହିଥିଲେ କି ଯେଉଁଦିନ କୌଣସି ବୈଷ୍ଣବ ଏହି ଶିବଲିଙ୍ଗ ଉପରେ ଗଙ୍ଗାଜଳ ଚଢ଼ାଇବ, ସେହି ଦିନ ରାକ୍ଷସଙ୍କ ବଂଶର ସର୍ବନାଶ ହୋଇଯିବ। ଶୁକ୍ରାଚାର୍ଯ୍ୟ ଶିବଙ୍କ ଏହି ଆତ୍ମଲିଙ୍ଗଙ୍କୁ ବୈଷ୍ଣବଙ୍କ ଠାରୁ ଦୂର, ଅର୍ଥାତ୍ ହିନ୍ଦୁଙ୍କ ଠାରୁ ଦୂର ଏକ ମରୁଭୂମିରେ ନେଇ ସ୍ଥାପନ କରିଦେଇଥିଲେ। ସେହି ସ୍ଥାନଟି ଆଜି ଆରବ ଦେଶର କାବା ନାମରେ ପ୍ରସିଦ୍ଧି ଅର୍ଜନ କରିଛି। ସୂର୍ପଣଖାର ନାକ କାନ କଟିଯିବାରୁ ସେ ଶେଷ ଜୀବନ ପର୍ଯ୍ୟନ୍ତ ନିଜ ମୁହଁକୁ ହିଁ ଘୋଡ଼ାଇ ରଖୁଥିଲେ। ସୂର୍ପଣଖା ନିଜର ଶେଷ ଜୀବନ ସେଠାରେ ହିଁ ବିତାଇଥିଲେ। ସୂର୍ପଣଖାର ଏହି ପରମ୍ପରାକୁ ତାର ପିଲାମାନେ ମଧ୍ୟ ଅନୁପାଳନ କରିଥିଲେ। ଆଜି ବି ସେହି ପରମ୍ପରାକୁ ପାଳନ ମଧ୍ୟ କରାଯାଉଛି। ସେହି ପରମ୍ପରା ଅନୁସାରେ ଆଜି ବି ଲୋକମାନେ ନିଜ ମୁହଁକୁ ଘୋଡ଼ାଇ ରଖୁଛନ୍ତି ଆରବ ଦେଶରେ। ସୂର୍ପଣଖାର ବଂଶଜ ପରବର୍ତ୍ତୀ ସମୟରେ ବା କାଳାନ୍ତରେ ଆବ୍ରାହିକ ଧର୍ମରେ ପରିଣତ ହୋଇଥିଲେ। ଶୁକ୍ରାଚାର୍ଯ୍ୟଙ୍କ ବରଦାନ ସ୍ୱରୂପ ଦୈତ୍ୟମାନଙ୍କୁ ଜୀବନଦାନ ମିଳିଥିବାରୁ ସେଥିପାଇଁ ଦୈତ୍ୟ ଆବ୍ରାହିକ ଧର୍ମ ସମ୍ପ୍ରଦାୟର ଲୋକମାନେ ଶୁକ୍ରବାରକୁ ବିଶେଷ ମହତ୍ତ୍ୱ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଦିଆଯାଇଥିବା ସୂଚନା ଜନଶ୍ରୁତି ଉପରେ ଆଧାରିତ ଅଟେ। ଏହାର ସତ୍ୟତା ବା ପ୍ରମାଣିତତାର କୌଣସି ପୁଷ୍ଟି କରାଯାଇ ନାହିଁ। କାଳାନ୍ତରରୁ ଚାଲି ଆସିଥିବା ଜନଶ୍ରୁତିରେ ଯାହା କୁହାଯାଇଛି, ତାହା ଆଜି ବି କାବାରେ ଦେଖିବାକୁ ମିଳେ। ଏଥିରେ କେଉଁଠି ନା କେଉଁଠି ସତ୍ୟତା ଲୁଚି ରହିଛି, ଆଉ ସେଥିପାଇଁ ଆଜି ବି କାବାରେ ହିନ୍ଦୁ ଧର୍ମର ବ୍ୟକ୍ତିଙ୍କ ପ୍ରବେଶ ନିଷେଧ ରହିଛି। ଆପଣମାନଙ୍କର ଏହାକୁ ନେଇ କି ରାୟ ରହିଛି, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ।